ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ ନ କରିକି ଜମା ଦେଖନ୍ତୁନି। ତ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସପୋର୍ଟ ମିଳିବ, ଆଗକୁ ଯିବାକୁ ଦେବ ଆଉ ମୁଁ ବହୁତ ବହୁତ ଭଲ ବ୍ଲଗ୍ ଆପଣମାନଙ୍କ ପାଖକୁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
आप कहाँ पर है अभी? और ऐसे भी आपका
ଦେଖିଲ କ'ଣ ଏଇ ତରକାରୀ ଲୁଣ ଠିକ୍ ଅଛି କି ନାହିଁ ଦେଖିଲ ଟିକେ।
ଆଜି କ'ଣ ଚକୁଳି ମୋଟା ମୋଟା ହେଇଛି, ଏଟା ବୁଢ଼ା ଚକୁଳି ଭଳିଆ ହେଇଛି।
ଆଜି ବୁଢ଼ା ଚକୁଳି କରାହେଇଛି।
ନମସ୍ତେ ନମସ୍ତେ।
ସବୁବେଳେ ସରୁ ଚକୁଳି
Wish you happy birthday ପ୍ରଧାନ। जन्मदिन की हार्दिक हार्दिक शुभेच्छा। हाँ हाँ, कहाँ पर हो? अब मैं आ रहा हूँ, लेकिन एक छोटा सा काम था। गुलाब जामुन बन रहा है। आप
କ'ଣ ହେଇଛି?
ଆଜି ଚକୁଳିର ଦଶା କ'ଣ ପାଇଁ ମୁଁ ବୁଝିପାରୁନି।
ଚକୁଳି ଆଜି ଆଉ ତାଙ୍କ ଆଣଟା ଟିକେ ବେଶୀ ମୋଟା କରିଦେଲେ, ମୁଁ କରିଦେଲି, ଆଉ ଟିକେ ପାଣି ପକେଇନି କରିଦେଲି। ଆଉ ଟିକେ ପାଣି ଦେଇଥିଲେ ପତଳା ହେଇଥାନ୍ତା। ତରକାରୀ ଲୁଣ ଠିକ୍ ଅଛି?
ଏମିତି ଚକୁଳି ଦିଟା ଖାଇଲା ବେଳକୁ ତ ବାସ୍।
ପେଟ ପୁରିଯିବ। କାଲି ଯେଉଁ ଯାଇଥିଲି ମଲ୍କୁ, ମୁଁ କ'ଣ କ'ଣ ଆଣିଛି ଦେଖାଇ ଦେଉଛି। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ। ମୋତେ ବ୍ରହ୍ମପୁରରୁ ହାଫ୍ ପ୍ୟାଣ୍ଟ ଅଛି, ପାଞ୍ଚ ଛଅଟା ନା ସାତଟା ହାଫ୍ ପ୍ୟାଣ୍ଟ ଅଛି। ତଥାପି କୁହାହେଲା ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। ମୁଁ ସେଥର ଯେଉଁଥର ଆସିଥିଲି ଓଡ଼ିଶାରୁ ଆଣିନଥିଲି, ତ କାଲି ପୁଣି କହିଲି, ସେଥିପାଇଁ ପୁଣି ନେଇକି ପଳେଇ ଆସିଲି ଗୋଟେ। ଏଇଟା ଗୋଟେ ମୋର ପ୍ୟାଣ୍ଟ, ଯେଉଁଟା ଲଙ୍ଗ୍ ଟପ୍ରେ ପିନ୍ଧି ହେବ କିମ୍ବା ଲଙ୍ଗ୍ ଟପ୍ରେ, ସର୍ଟ ଟପ୍ରେ, ଯେଉଁଟାରେ ବି ପିନ୍ଧିପାରିବ। ଏଇଟା ଟିକେ ଇଏ ରହିବ ରେଗୁଲାର ୟୁଜେସ୍ ପାଇଁ। ମୋ ଭଣଜାଙ୍କ ପାଇଁ ଦୁଇଟା ହାଫ୍ ପ୍ୟାଣ୍ଟ ଆଣିଦେଇଛି ଡେଲି ୟୁଜ୍ ପାଇଁ। ବିଶେଷ କିଛି ସାମାନ ଆଣିନି, ମୁଁ ଏକା ଯାଇଥିଲି, ସେଥିପାଇଁ ଆଣିପାରିଲିନି। ଏଇଟା ଗୋଟେ ମାଛ ସେପ୍ର ଏଇଟା ପାପଡ଼ଟା। ଆଉ ଗୋଟେ ସୋରିଷ ତେଲ, ସୋରିଷ ତେଲ ନଥିଲା, ସୋରିଷ ତେଲ 1 ଲିଟର। ଏଇଟା ହେଉଛି ବୁଟ ଡାଲି, ଯେଉଁଟା ଚଣା ଯାଇ, 86 ଥିଲା ଆର କିଲୋ। ଆଉ ଏଇଟା ହେଉଛି କାନ୍ଦୁଲ ଡାଲି, ଯେଉଁଟାକି 96 ଆର କିଲୋ ହେଉଛି। ବାହାରେ କିଣିଲେ 100 ରୁପିସ୍ ପଡ଼ୁଛି ନା କ'ଣ। ତ 2 କିଲୋ ଏଇଟା ବି ଆଣିଦେଇଛି, ଥିଲା ତଥାପି ଆଣିଦେଇଛି, ଟିକେ ରେଟ୍ କମ୍ ଥିଲା। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆମର ସଂକ୍ରାନ୍ତି ଦେଖନ୍ତୁ, ଭାତ, ଡାଲମା, ଘାଣ୍ଟ ତରକାରୀ।
ସଂକ୍ରାନ୍ତି ସ୍ପେଶାଲ।
ତା ଦେହରେ ଘିଅ ପଡ଼ିଛି, ଭାତରେ ପୁଣି ଘିଅ। ସବୁଦିନ କୁହାହେଉଛି ଆଉ ଖାଇବିନି, ଭାତ ଖାଇବିନି, ଘିଅ ଖାଇବିନି, ଆଉ କ'ଣ ଖାଇବିନି।
ଆଜି ଲାଷ୍ଟ।
ଆଜି ଲାଷ୍ଟ। ସେ ଲାଷ୍ଟଟା କେବେ ହେବ ମୋତେ ଜଣା ନାହିଁ, ତ ମୁଁ ଜଣା।
କାଲିଠୁ ସପ୍ତାହଟି ପୁରା, କାଲିଠୁ କଣ୍ଟିନ୍ୟୁ ରହିବ।
ସପ୍ତାହଟି ପରେ ପୁଣି ଖାଇ ଖିଆ ହବ ନା?
କାଲିଠୁ ଡାଇଟ୍ ଚାଲିବ।
କାଲି କ'ଣ ଖିଆ ହବ କହିଦେଇଥ ଟିକେ, ମୁଁ ଆଗରୁ କହିଲେ ତ ମୁଁ କରିକି ଦେବି ନା ନାଇଁ।
ବୁଟ ରାତିରେ ଭିଜେଇ ଦେବୁ,
ବୁଟ ସିଝା କାଲି ଦିନରେ ଭାତ।
ଦିନରେ ଭାତ।
କେମିତି ସେଇଟା ଡାଏଟଟା ନଥିବ ତ ବୋଧେ?
ରାତିରେ ରୁଟି।
ରାତିରେ ରୁଟି। ଖାଲି ତ ଆଉ କେତେଟା ରୁଟି? ତିନିଟା?
ଦୁଇଟା ରୁଟି ବହୁତ।
ତିନିଟା ଯିବନି?
ନା, ତିନିଟା।
ପ୍ରବଳ ଝାଳ ବାହାରୁଛି, ପୁରା ଭିଜି ହେଇଛି ମୁଁ।
ଦୁଇଟା ରୁଟି।
ହଁ, ତାପରେ?
ଆଉ ସବୁ ସିଝା ଜିନିଷ ଖିଆ ହବ, ମସଲା ବି ବନ୍ଦ। ଇଏ ହୋଲ ଫୋଲ କେତେଟା ହେଲାଣି ସବୁ। ଟିକେ ୱେଟ୍ ବି ଅଧିକ ହେଇଗଲା।
ୱେଟ୍ କମିବା ପାଇଁ ସିଝା ମସଲା ଖିଆ ହଉଛି ନା କଣ? ସିଝା ଖିଆ ହଉଛି।
ମସଲା ସବୁ ବନ୍ଦ ଏବେ। 96 200 ଅଛି ୱେଟ୍।
100 ପର୍ଯ୍ୟନ୍ତ ପଳଉ।
ଆଉ 3 କେଜି 800 ବଢ଼େଇ ଦେଲେ ହେଇଯିବ 100, 1 କୁଇଣ୍ଟାଲ।
ଆଉ ବଢ଼ଉନ, କଣ ପାଇଁ କମେଇବାକୁ କହୁଛ? ହୁଁ।
ନା। ବେଶୀ ବଢ଼େଇଲେ ହବନି ଆଉ।
ହବନି?
ଆଜି ତରକାରୀଟା ବ୍ରହ୍ମପୁର ପୁରୀ ଉପମା ତରକାରୀ ଭଳିଆ ହେଇଛି।
ଚଣା ଟିକେ ଅଧିକ ପକେଇଛି। ତାପରେ ଏପଟ ଚଣାଟା ଭଲ ଲାଗୁଛି ବା ନା? ଭଲ ସିଝୁଛି ବି ଚଣାଟା। ଆମ ସେପଟେ ଗୋଟେ ଗୋଟେ ଚଣା ପୁରା କେମିତି ଥିବ ଯେ ସେ ବର୍ଷେ ବର୍ଷେ ଥାଉଛି।
ବଢ଼ିଆ ସ୍ମେଲ୍ ହେଉଛି ଚଣାଟା ନା?
ହୁଁ। ଦି ଦିଟା ତକିଆ ଧରିକିରି ଶୁଆ ହେଲେ ଆଉ ମୁଁ କୁଆଡ଼େ ପଳେଇବି? ହୁଁ। ମୋଟା ହବାର ଟିକେ ରାଜଟା ଟିକେ କହିଲେ।
ନାଇଁ, ମୁଁ ପତଳା ହେଲା ପରେ ପତଳା ହେବାର ରାଜଟା କହିବି।
ପତଳା ହବା ରାଜ ତ ସମସ୍ତେ ଜାଣୁଛନ୍ତି, ମୋଟା ହବା ରାଜଟା ଟିକେ କୁହ। ଯିଏ ଚାହୁଁଥିବ ମୋଟା ହେବା ପାଇଁ ମୋଟା ହବ, କହିଲେ ଟିକେ।
ମୋଟାର ତ ସିମ୍ପଲ ରାଜ ଆଉ କଣ।
କଣ କଣ ସିମ୍ପଲ ରାଜ?
ହଁ।
ତମର ମୋଟା ହେବା ପଛରେ?
ମୋଟା ହେବା ପଛରେ ରାଜ, ସ୍ତ୍ରୀର ଭଲ ହାତ ରନ୍ଧା ଖାଇଲେ ମୋଟା ହବ ଆଉ।
ହଁ। ସ୍ତ୍ରୀର ହାତ ରନ୍ଧା ଖାଇଦେଲା ମୋଟା ହେଇଯିବ। ସମସ୍ତେ ତ ଖାଉଛନ୍ତି ସ୍ତ୍ରୀର ହାତ ରନ୍ଧା, ଯେଉଁମାନେ ବାହା ହେଇସାରିଛନ୍ତି ସମସ୍ତେ ଖାଉଛନ୍ତି ନା ନାଇଁ? କାଇଁ ସମସ୍ତେ ମୋଟା ହଉନାହାନ୍ତି ତ? ହୁଁ।
ହୁଁ।
ସମସ୍ତେ ମ୍ୟାରେଜ ପରେ ହାତ ରନ୍ଧା ସ୍ତ୍ରୀର ହିଁ ଖାଉଛନ୍ତି, ତାପରେ ତ କାହିଁ ସମସ୍ତେ ମୋଟା ହଉନାହାନ୍ତି? ହୁଁ।
ସମସ୍ତେ ହଉନାହାନ୍ତି ଆଉ।
କଣ ପାଇଁ? ତମେ କଣ ପାଇଁ ହେଲ? ହୁଁ।
ମୋର ଟିକେ ନନଭେଜ ଖାଇବା ଅଧିକ।
ବେକର କେତେଟା ଫୋଲ୍ଡ ଦେଖନ୍ତୁ, ଯିଏ ଦେଖୁଥିବେ ଜାଣିପାରିବେ। ମୁଁ କାଲି ରଖିଥିଲି ଆମର ମ୍ୟାରେଜ, ମାନେ ଜଷ୍ଟ ମ୍ୟାରେଜ ହେଲା ପରର ଫଟୋ ଆଉ ଏବେକା ଫଟୋ, କାଲିକା ଫଟୋ ରଖିଥିଲି। ବେକର କି ଫୋଲ୍ଡ ପୁରା ଶିବ ମହାପ୍ରଭୁଙ୍କର ଯେମିତି।
ଏଇଟା ତିନିଟା, ସେଇଥିପାଇଁ ଶିବ ଭକ୍ତ ନା, ଶ୍ରାବଣ ମାସରେ ଏଇଟା ତିନିଟା ପୁରା ଦେଖାଯାଏ ବଢିଆ।
ଶିବ ସେମିତି ପୁରା ହେଇଛି।
ହର ହର ଶମ୍ଭୁ ଶମ୍ଭୁ, ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭଗବାନ ଶିବଙ୍କର ଇଏ ରହିବ ଶ୍ରାବଣ।
କଣ୍ଠରେ ବସି ଯାଇଛନ୍ତି ନା କଣ ଶିବ ଆସିକିରି?
ଏ ତିନିଟା।
ଶିବ ମହାପ୍ରଭୁ କଣ୍ଠରେ ବସିଛନ୍ତି ୟାଙ୍କର। କାହାର ଏଇଠି କପାଳରେ ରହିଲା ବେଳୁ ୟାଙ୍କର ଏଇଠି ଅଛି। ହଁ, ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ନା?
ହୁଁ।
ତାହେଲେ ମୁଁ ଆଉ ଡାଇଟ୍ କରିବିନି, ଏକ୍ସରସାଇଜ କରିବିନି।
ପେଟ ପେଟଟା ଟିକେ ଦେଖେଇଲ।
ହଁ, ପେଟ ଟିକେ ଭିତରୁ ନେଇଛି, ଯାଉନି ଏବେ ଆଉ।
ପେଟଟା ଏକ୍ସେସ୍ ହେଇଗଲାଣି।
ଏତେ କୋଉଠି ହେଇଛି ଯେ?
କଣ ହେଲା?
ହେଇନି ଏତେ।
ହେଇନି? ହଉ, ହେଇନି ଯଦି ତାହେଲେ ପତଳା ହବାକୁ କାହିଁ ଚାହୁଁଛ?
ୱେଟ୍ ଟିକେ ବଢ଼ିଗଲାଣି ଆଉ, 96.2 ହେଲାଣି ଆଉ।
ପେଟଟା କିଛି ହେଇନି ତାହେଲେ।
ପେଟଟା ଯେମିତି ଥିଲା।
ଯେମିତି ଥିଲା ଯେମିତି ଅଛି।
ଟିକେ ବଢ଼ିଛି ଆଉ। ଡ୍ରେସ୍ ଗୁଡ଼ାକ ଛୋଟ ହେଉଛି, ମୋ ପେଟ ବଢ଼ିନି।
ଓହୋ, ଏବେ ସବୁ ଡ୍ରେସ୍ ଯାହା କ'ଣ ସବୁ ଛୋଟ ଡ୍ରେସ୍ ଅଣା ହେଉଛି ନା ଆଗରୁ ସବୁ ଛୋଟ ଡ୍ରେସ୍ ଯାହା ରଖିଥିଲ?
ଡ୍ରେସ୍ ମୋତେ ଯଦି ଟାଇଟ୍ ହେଉଛି, ମିନ୍ସ ସେଇଟା ଡ୍ରେସ୍ର ଭୁଲ।
ଡ୍ରେସ୍ର ଭୁଲ, ମୋ ପେଟର ଭୁଲ ନାହିଁ।
ଡ୍ରେସ୍ ଛୋଟ ହେଉଛି, ମୋ ପେଟର କୌଣସି ଭୁଲ।
ପେଟର କୁଆଡ଼େ ଭୁଲ ହବ?
ପେଟ ବାହାରିବା ଦ୍ୱାରା କେତେ ଫାଇଦା ଏ ଦେଖ। ଏମିତି ତଳକୁ ଦେଖ, ପେଟ ବାହାରୁଛି। ମୋବାଇଲ ଏମିତି ମୋବାଇଲ ସଫା କରିବା, ସ୍କ୍ରିନ୍ ସଫା କରିବା ହେଇଗଲା।
ଘଷିଦବ। ତାପରେ?
ହଁ।
ତାପରେ ଆଉ କ'ଣ? ପେଟ ବାହାରିବା ଦ୍ୱାରା ଆଉ କ'ଣ ଫାଇଦା?
ସ୍ତ୍ରୀ ଖୁସି ହେଲେ ସ୍ୱାମୀର ପେଟ ବଢ଼ିବ।
ନାଇଁ, ଏଇଟା କିଏ କହିଥିଲେ? ସନ୍ଦୀପ ଦା କହିଥିଲେ। ତାଙ୍କର ଯୋଉ ଆମର ମୁମ୍ବାଇରେ ଜଣେ ଅଛନ୍ତି।
ସେ ସେ ଆଜି ବି ରଖିଛି ଗୋଟେ ଷ୍ଟାଟସରେ ରଖିଛି କ'ଣ ଗୋଟେ।
କଲିଗ ତାଙ୍କର। ସିଏ କହୁଥିଲେ, କହିଲେ କି ସ୍ତ୍ରୀ ଯଦି ବେଶୀ ଭଲ ପାଇବା ଦବ, ତାହେଲେ ସ୍ୱାମୀର ପେଟ ବାହାରି ପଡ଼ିବ।
ଆଉ ସ୍ୱାମୀ ବେଶୀ ଭଲ ପାଇବା ଦେଲେ ସେଇଟା ସ୍ତ୍ରୀର ବି ପେଟ ବାହାରିବ।
ସିଏ କହିଥିଲେ। ଇଏ ଯେତେବେଳେ ମ୍ୟାରେଜ ପରେ ଇଏ ଟିକେ ମୋଟା ହେଲେ, ତାପରେ ସିଏ କହିଲେ। ଆଜି କ'ଣ ଷ୍ଟାଟସ୍ ରଖିଥିଲେ କହୁଛ?
ସେ ରଖିଛନ୍ତି, ମାନେ ଯଦି ପେଟ ବାହାରୁଛି ତାହେଲେ ସ୍ତ୍ରୀ ଭଲ ରୋଷେଇ କରିକି ଦେଲେ ପେଟ ବାହାରିବ। ପେଟ ବାହାରିଲେ ଫାଇଦା। ଯାହା ପେଟ ବାହାରିନି ସେମାନେ ସେମିତି ଜଳିବେ, ସେମାନେ କହିବେ ମାନେ ପେଟ। ତାପରେ ସେ ଆଉ ଗୋଟେ ଜିନିଷ ବି କହିବ, ସେଟ୍ ହେ ତ ପେଟ ହେ।
ସେଇଟା ସତ କଥା ଯେ ସେ खाते पीते घर का जो लड़का लड़की जो କହୁଛନ୍ତି, ସେଇଟା ତ ଆକ୍ଚୁଆଲି ମଣିଷ କ'ଣ ଭଲ ମନ୍ଦ ନ ଖାଇଲେ କ'ଣ କିଏ ମୋଟା ହେଇଯିବ କି? କେବେ ହବନି।
ତାପରେ ପେଟ ଟିକେ ଥିବା ଦରକାର, ଇନ୍ କଲେ ବି ଟିକେ ଭଲ ଲାଗେ।
ବେଶୀ ପତଳା ହେଲେ ବି ଭଲ ଲାଗିବନି।
ବେଶୀ ନା, ଗୋଟେ 10 କେଜି ୱେଟ୍ ରିଡ୍ୟୁସ୍ କଲେ ଠିକ୍।
ପୁଅ ପିଲା ଯାହାହେଲେ ଟିକେ,
85, 85 ହେଲେ ଠିକ୍। ବସ୍ 11 କେଜି ୱେଟ୍ କମେଇଦେବ।
ବେଶୀ ହେଇଗଲାଣି ଆଉ।